ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 30 କୋଟି 58 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ କଟକ ଗସ୍ତ ସମୟରେ ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତିରେ ଏକ ଅତ୍ୟାଧୁନିକ ଲାଇବ୍ରେରୀ ପ୍ରତିଷ୍ଠା ପାଇଁ କଟକବାସୀଙ୍କଠୁ ମତାମତ ଗ୍ରହଣ କରିଥିଲେ। ଲାଇବ୍ରେରୀରେ ଏକ ବଡ଼ ରିଡିଂ ହଲ୍ ରହିବ। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ସେଠାରେ ପ୍ରସ୍ତୁତି କରିପାରିବେ। ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତ କଟକ ଡଗରପଡ଼ାରେ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ସେ କାରାବରଣ କରିଥିଲେ। ପରେ ସମାଜବାଦୀ ଆନ୍ଦୋଳନରେ ଯୋଗଦେଇ ଦଳିତ, ଶ୍ରମିକ, ମଜଦୁରମାନଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଜୀବନବ୍ୟାପୀ ସଂଗ୍ରାମ କରିଥିଲେ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତିରେ ଅତ୍ୟାଧୁନିକ ଲାଇବ୍ରେରୀ ଏବଂ ରିଡିଂ ହଲ୍ ହେବ, ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। କଣ ଅଧିକ ସୂଚନା ନେଇ?
ଦେଖନ୍ତୁ, କଟକରେ ଯେଉଁ ଅତ୍ୟାଧୁନିକ ବସ୍‌ଷ୍ଟାଣ୍ଡ ହୋଇଛି, ସେଠାରେ ପୂର୍ବରୁ ଏଇ ବିଶ୍ୱନାଥ ପଣ୍ଡିତଙ୍କ ନାମରେ ଏଇ ଯୋଉ ଲାଇବ୍ରେରୀ ଥିଲା, ସେଣ୍ଟ୍ରାଲ ଲାଇବ୍ରେରୀ, ଯେଉଁଠାରେ ଦେଖିବେ ପିଲାମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପଢାପଢି କରନ୍ତି, ଅନେକ ମଧ୍ୟ ସଫଳତା ପାଇଛନ୍ତି। ସେଠାରୁ ଅନେକ ମଧ୍ୟ ସଫଳ କୃତିତ୍ୱ ମଧ୍ୟ ବାହାରିଛନ୍ତି। ସେଇଠାରୁ ଦେଖିବେ, ଏଇ ଯୋଉ ନୂଆ ବସ୍‌ଷ୍ଟାଣ୍ଡ ଯେତେବେଳେ ହେଇଥିଲା, ସେଠାରୁ ମଧ୍ୟ ଲାଇବ୍ରେରୀକୁ ମଧ୍ୟ ସେଠି ଭାଙ୍ଗି ଦିଆଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ ମଧ୍ୟ କଟକବାସୀଙ୍କର ମଧ୍ୟ ଦାବି ଉଠୁଥିଲା। କିନ୍ତୁ 5ଟି ସଚିବଙ୍କ ଗସ୍ତ ସମୟରେ ଲୋକମାନେ ମଧ୍ୟ ଏଇ ଯୋଉ ଲାଇବ୍ରେରୀ ନିର୍ମାଣ ସଂକ୍ରାନ୍ତରେ ମଧ୍ୟ ମତାମତ ରଖିଥିଲେ। ଯେଉଁ ଲୋକଙ୍କ ମତାମତ ଆଧାରରେ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଯେଉଁଠାରେ କି ପୁରୁଣା ବସ୍‌ଷ୍ଟାଣ୍ଡ ରହିଥିଲା, କଟକ ପୁରୀ ଅନୁଗୁଳ ବସ୍‌ଷ୍ଟାଣ୍ଡ ଯୋଉ ରହିଥିଲା, ଯେଉଁଠାରେ ହଜାର ହଜାର ବସ୍ ବାହାରୁଥିଲା, ଯେହେତୁ ନୂଆ ବସ୍‌ଷ୍ଟାଣ୍ଡକୁ ସିଫ୍ଟ ହୋଇସାରିଛି, ତେଣୁ ସେଇ ସ୍ଥାନରେ ହିଁ ନୂଆ ଲାଇବ୍ରେରୀ ମଧ୍ୟ କରାଯିବ ଏବଂ ଲାଇବ୍ରେରୀ ସମେତ ଦେଖିବେ ରିଡିଂ ହଲ୍ ରହିବ, ଯେଉଁଥିପାଇଁ କି ଦେଖିବେ ରାଜ୍ୟ ସରକାର ପକ୍ଷରୁ 30 କୋଟି 58 ଲକ୍ଷ ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି। ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବେ ଏଇଟାରେ ଏଇ ଯୋଉ ଲାଇବ୍ରେରୀଟି କଟକରେ ସର୍ବ ପୁରାତନ ଲାଇବ୍ରେରୀ ମଧ୍ୟ କୁହାଯାଉଛି। ଅନେକ ଛାତ୍ରଛାତ୍ରୀ ମାନେ ମଧ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପଢାପଢି କରନ୍ତି। ବିଭିନ୍ନ କଲେଜରେ ପଢାପଢି ସମୟରେ ଏଠାରେ ମଧ୍ୟ ସମୟ ବାହାର କରି ନିଜର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପଢାପଢି କରନ୍ତି। ଅନେକ ପୁରୁଣା ବହି ମଧ୍ୟ, ପୁସ୍ତକ ମଧ୍ୟ ଥିଲା। ତେଣୁ ଏଟା ଏକ ସର୍ବ ପୁରାତନ ଲାଇବ୍ରେରୀ ମଧ୍ୟ ରହିଥିଲା। କିନ୍ତୁ ଯେତେବେଳେ ନୂଆ ବସ୍‌ଷ୍ଟାଣ୍ଡର ରୂପରେ ପ୍ରସ୍ତୁତ କରାଗଲା, ସେଇ ସମୟରେ ଏଇ ଲାଇବ୍ରେରୀକୁ ମଧ୍ୟ ସେଠାରୁ ଭାଙ୍ଗି ଦିଆଯାଇଥିଲା। କିନ୍ତୁ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କେଉଁଠାରେ ଲାଇବ୍ରେରୀ ପ୍ରତିଷ୍ଠା କରାଯିବ, ସେ ନେଇ ମଧ୍ୟ ଯେତେବେଳେ ସରକାରଙ୍କ ପକ୍ଷରୁ ବିଚାର ବିମର୍ଶ କରାଯାଉଥିଲା, ଲୋକମାନେ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ମତାମତ ରଖିଥିଲେ ଯୋଉ ଲାଇବ୍ରେରୀ ପ୍ରତିଷ୍ଠା ପାଇଁ। ତେଣୁ ଏଇ ସମୟରେ ଦେଖିବେ ଯେତେବେଳେ 5ଟି ସଚିବ ଯେତେବେଳେ ଗସ୍ତ କରିଥିଲେ, ସେଇ ସମୟରେ ମଧ୍ୟ କଟକବାସୀ ମଧ୍ୟ ଏ ଦାବି ମଧ୍ୟ ରଖିଥିଲେ ଏବଂ ତାଙ୍କ ମତାମତ ମଧ୍ୟ ରଖିଥିଲେ। ଏବଂ ସେଇ ମତାମତ ଆଧାରରେ ଦେଖିବେ ଯୋଉ ଯେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତିରେ ପୁନର୍ବାର ଏଇ ଯୋଉ ଲାଇବ୍ରେରୀ ନିର୍ମାଣ କରାଯିବ ଏବଂ ଏହା ସ୍ଥାନ ରହିବ ଯେଉଁଠି ପୁରୁଣା ବସ୍‌ଷ୍ଟାଣ୍ଡ ମଧ୍ୟ ରହିଥିଲା, କଟକ ପୁରୀ ଅନୁଗୁଳ ବସ୍‌ଷ୍ଟାଣ୍ଡ, ସେଇଠାରେ ହିଁ ଏହାକୁ ନିର୍ମାଣ କରାଯିବ। କେଉଁଠି ନା କେଉଁଠି ଦେଖନ୍ତୁ, ଯେତେବେଳେ କଟକ ସହର ଏଟା ସବୁଠୁ ସର୍ବ ପୁରାତନ ଲାଇବ୍ରେରୀ ଭାବରେ ପରିଗଣିତ ହଉଥିଲା। ବିଭିନ୍ନ ଯେହେତୁ ୟୁନିଭର୍ସିଟି ରହୁଛି, ରେଭେନ୍ସା ୟୁନିଭର୍ସିଟି ରହୁଛି, ଏପଟେ ଜେକେବିକେ କଲେଜ, ସାସ୍ କଲେଜ, ଅନ୍ୟପଟେ ଦେଖିବେ ଶୈଳବାଳା ଓମେନ୍ସ କଲେଜ, ଯେଉଁଠାରେ ବି ଦେଖିବେ ଛାତ୍ରଛାତ୍ରୀମାନେ ପଢିଥାନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ମଧ୍ୟ ଲାଇବ୍ରେରୀରେ ମଧ୍ୟ ସମୟ ବିତେଇଥାନ୍ତି। ସେଇଠାରୁ ମଧ୍ୟ ପୂର୍ବରୁ ଅନେକ ସଫଳତମ କୃତିତ୍ୱ ବାହାରିଛନ୍ତି। ଅନେକ ପିଲା ମଧ୍ୟ ସେଠାରୁ ମଧ୍ୟ ଦେଖିବେ ପ୍ରଶାସନିକ ସେବାରେ ମଧ୍ୟ ପାଇଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି, ବଡ ବଡ ଚାକିରି ମଧ୍ୟ ସେମାନେ ମଧ୍ୟ ପୂର୍ବରୁ ମଧ୍ୟ ପାଇଛନ୍ତି। ତେଣୁ ଏଇ ଲାଇବ୍ରେରୀ ସହିତ କଟକର ମଧ୍ୟ ଗୋଟେ ପୁରୁଣା ସମ୍ପର୍କ ମଧ୍ୟ କୁହାଯାଇପାରିବ। ସେଠାରେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ମଧ୍ୟ ପିଲାମାନେ ଯେତେବେଳେ ଆସିଥାନ୍ତି, କଟକରେ ରହି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପଢାପଢି କରିଥାନ୍ତି, ସେ ଲାଇବ୍ରେରୀ ଉପରେ ହିଁ ଡିପେଣ୍ଡ କରିଥାନ୍ତି। କାରଣ ଇଏ ଲାଇବ୍ରେରୀ ସହିତ ସମ୍ପର୍କ ଅତ୍ୟନ୍ତ ନିଆରା କଟକବାସୀଙ୍କ ସହିତ ଏବଂ ସାରା ଓଡିଶାର ମଧ୍ୟ ଯୋଉ ମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ତେଣୁ ଏଇ ଲାଇବ୍ରେରୀ ଯେତେବେଳେ ଭଙ୍ଗା ଯାଇଥିଲା, ସେତେବେଳେ କଟକ ବସ୍‌ଷ୍ଟାଣ୍ଡ ନିର୍ମାଣ କରାଗଲା ବାଦାମବାଡି ଖାନନଗର ଠାରେ, ସେ ଲାଇବ୍ରେରୀକୁ ଭାଙ୍ଗି ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦେଖିବେ ଏଇ ନୂଆ ଲାଇବ୍ରେରୀ ବର୍ତ୍ତମାନ ପରିକଳ୍ପନା କରାଯାଇଛି। ଲାଇବ୍ରେରୀ ସମେତ ବଡ ରିଡିଂ ହଲ୍ ମଧ୍ୟ କରାଯିବ, ଯେଉଁଥିପାଇଁ କି ପାଖାପାଖି 30 କୋଟି 58 ଲକ୍ଷ ଟଙ୍କା ମଧ୍ୟ ଅନୁମୋଦନ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି। ହୁଏତ ଏଇ ପ୍ରତିଷ୍ଠା ହେବା ପରେ ଗୋଟେ ଯୋଉ ଲୋକମାନଙ୍କର, ଯୋଉ କଟକବାସୀଙ୍କର ଡିମାଣ୍ଡ ମଧ୍ୟ ପୂରଣ ହେବ ଏବଂ ଯୋଉ ପୁରୁଣା ଲାଇବ୍ରେରୀ ଥିଲା ବର୍ତ୍ତମାନ ଏକ ନୂଆ ରୂପରେ ଆସିବ ଏବଂ ଛାତ୍ରଛାତ୍ରୀ ମାନେ ଯୋଉମାନେ କି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି ନିଜକୁ, ସେମାନଙ୍କ ବେଶ ସହାୟକ ହେବ ବୋଲି ମଧ୍ୟ ଆଶା କରାଯାଉଛି।
ଲୋକମାନଙ୍କୁ ସହାୟକ ହେବ, ଯେଉଁମାନେ ପାଠ ପଢିବାକୁ ଭଲ ପାଆନ୍ତି, ବିଶେଷ କରି ଯେଉଁମାନେ ପାଠ୍ୟପୁସ୍ତକ ପ୍ରତି ଆଗ୍ରହୀ, ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ସହାୟତା ମିଳିବ ରିଡିଂ ହଲ୍ ଦ୍ୱାରା। ଅଜୟ, ସମୟ ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ଘନେଇଲା ଇସ୍ରାଏଲ।